ହରିଚନ୍ଦନପୁର ହାତୀ ଆକ୍ରମଣରେ ଗାଈ ଚରାଳି ଗୁରୁତର। ନମସ୍କାର, ଜୟ ମାତାରାଣୀ, କେଡି ନ୍ୟୁଜ୍ରୁ ସ୍ୱାଗତ। ହରିଚନ୍ଦନପୁର ବ୍ଲକ ଶଗଡ଼ପଟା ଗ୍ରାମର ଜଗନ୍ନାଥ ମହାପାତ୍ର ଓରଫ ବୁଟୁ ଗତକାଲି ଜଙ୍ଗଲକୁ ଗାଈ ଚରାଇବାକୁ ଯାଇଥିବା ବେଳେ ହାତୀ ଆକ୍ରମଣରେ ଗୁରୁତର ହୋଇ ଜଙ୍ଗଲରେ ପଡ଼ିଥିଲା। ଗ୍ରାମବାସୀ ଓ ଜଙ୍ଗଲ ବିଭାଗ ବହୁ ଖୋଜାଖୋଜି ପରେ ଜଗନ୍ନାଥକୁ ରାତିରେ ଜଙ୍ଗଲରୁ ଉଦ୍ଧାର କରି ପ୍ରଥମେ ହରିଚନ୍ଦନପୁର ଡାକ୍ତରଖାନା ଓ ସେଠାରୁ ରାତି 11ଟାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ହାତୀପଲ ହରିଚନ୍ଦନପୁର ବ୍ରାହ୍ମଣୀପାଳ ରାସ୍ତାରେ ଟ୍ରକ୍ ଜାମ୍ ଯୋଗୁଁ ରାସ୍ତା ପାରି ହୋଇନପାରି ଶଗଡ଼ପଟା ଜଙ୍ଗଲରେ ରହିଛନ୍ତି, ଯଦ୍ୱାରା ଲୋକଙ୍କୁ ଆକ୍ରମଣ କରୁଛନ୍ତି। ପ୍ରଶାସନ ଜଗନ୍ନାଥକୁ କ୍ଷତିପୂରଣ ଯୋଗାଇ ଦେବାକୁ ଦାବି ହେଉଛି। Bureau report, KD news Odia.